ପାଶ ପାତାଳେ ନ ପଶ, ଭାସି ଯିବି ଏକା ମୁହିଁ ଦ୍ୱାରିକା ରାକ୍ଷସ, ଦ୍ୱାରିକା ରାକ୍ଷସ। ଫେରିଆସ ପାଶ, ପାତାଳେ ନ ପଶ। ଫେରିଆସ ପାଶ, ପାତାଳେ ନ ପଶ, ଭାସି ଯିବି ଏକା ମୁହିଁ ଦ୍ୱାରିକା ରାକ୍ଷସ। ଫେରିଆସ ପାଶ। ସାଥେ ଯିବ ବୃନ୍ଦାବନ ଜଗିବା ଗୋଧନ, କ୍ଷୀର ସର ଚୋରି କରି ଖାଇବା ଭୁବନ। ସାଥେ ଯିବ ବୃନ୍ଦାବନ ଜଗିବା ଗୋଧନ, କ୍ଷୀର ସର ଚୋରି କରି ଖାଇବା ଭୁବନ। ଖେଳିବ ସାଥିରେ କେତେ ନୂଆ ଖେଳ, ଖେଳିବ ସାଥିରେ କେତେ ନୂଆ ଖେଳ, ବଧିବା କେତେ ଦାନବ ଯମୁନାର ପାଶ। ଫେରିଆସ ପାଶ, ପାତାଳେ ନ ପଶ, ଭାସି ଯିବି ଏକା ମୁହିଁ ଦ୍ୱାରିକା ରାକ୍ଷସ। କାନ୍ଦୁଥିବେ ପିତା ମାତା ରଖି କ୍ଷୀର ସର, ପଣତ କାନିରେ ପୋଛି ଧରିବେ ଟିକୋଳ। କାନ୍ଦୁଥିବେ ପିତା ମାତା ରଖି କ୍ଷୀର ସର, ପଣତ କାନିରେ ପୋଛି ଧରିବେ ଟିକୋଳ। କରିବା ସମର ହସ୍ତିନା ନଗର, କରିବା ସମର ହସ୍ତିନା ନଗର, ବିନାଶିବା କୌରବଙ୍କୁ ସତ୍ୟ ଆର୍ତଭାସ। ଫେରିଆସ ପାଶ, ପାତାଳେ ନ ପଶ, ଭାସି ଯିବି ଏକା ମୁହିଁ ଦ୍ୱାରିକା ରାକ୍ଷସ, ଦ୍ୱାରିକା ରାକ୍ଷସ, ଦ୍ୱାରିକା ରାକ୍ଷସ। ନାଇଁ, ମୁଁ ଗୋଟାଏ ମହାପାପୀ, ମୁଁ ଗୋଟାଏ ଚଣ୍ଡାଳ। ଧ୍ୱଂସ କରିଛି ମୁଁ କେତେ ବଂଶକୁ, ଆଜି ଧ୍ୱଂସ ହୋଇଗଲା ମୋହର ବଂଶ। ଯାଉଛି।
ଯାଉଛି କିଛି ସମୟ ଏଠାରେ କରିବି ବିଶ୍ରାମ। ହଁ, ଶେଷ ବିଶ୍ରାମ ସେଇ ଶିଆଳି ଲଟାରେ।
ଯଶୋଦା ମାର କୋଳ ଝୁଲଣା, ଦ୍ୱାରକାପୁରର ରତ୍ନ ବିଛଣା, ସବୁ ତୁଚ୍ଛ କରି ଶାନ୍ତିରେ ଶ୍ରୀହରି ଶିଆଳି ଲତାର ଝୁଲଣାରେ ଝୁଲି ପ୍ରଶାନ୍ତ ବଦନେ ବିଶ୍ରାମ କରନ୍ତି, ଜଗତେ ଉଡ଼େଇ ଧର୍ମର ବାନା। ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା।
କାହିଁ କାହିଁ ଗଲା ସେ ମିରିଗଟା? ଖୋଜି ଖୋଜି ମୁଁ ଧାଇଁ ପାଉନି, କାହିଁ ଗଲା? ଓ, ନିଶ୍ଚୟ ଲୁଚି ସେଇ ଶିଆଳି ଲଟାରେ। ମର ମର ମିରିଗଟା ମର। ହଁ, ମୋହରି ଶର ବାଜିଛି ସେଇ ମିରିଗର କାନରେ। ହଁ, ମୋହରି ଶର ବାଜିଛି ସେଇ ମିରିଗର କାନରେ।
କିଏ କିଏ ତୁମେ ତୀକ୍ଷ୍ଣ ଶର ମାରିଲ ପାଦକୁ ମୋହର? ଆରେ କିଏ ତମେ?
ଆରେ କିଏ କିଏ ତୁଇ? ଓ, ଯାଇ ଦେଖେ ସେ ମିରିଗଟା ମରିଛି ନା ବଞ୍ଚିଛି। ହଁ ହଁ, ଯାଇ ଦେଖେ ମିରିଗଟା ମରିଛି ନା ବଞ୍ଚି। ଏ ବାପ, ଜାଣିପାରିଲିନି ରେ ବାପ। ଆରେ ମିରିଗ ଭାବି ମାରି ଦେଇଛି ରେ ବାପ। ତୁଇ ମତେ କ୍ଷମା କରିଦେବୁ ରେ ବାପ। ଆରେ ତୁଇ ମତେ କ୍ଷମା କରିଦେବୁ
ଜାରା,
ବାପ।
ତୋର କିଛି ଦୋଷ ନାହିଁ ରେ ଜାରା, ସବୁ ଦୋଷ ମୋର।
ନାଇଁ ରେ ବାପ,
ମୁଁ ହିଁ ତ୍ରେତୟାରେ ବିନା ଦୋଷେ ଲୁଚି ବଧ କରିଥିଲି ମହାବଳୀ ତୋର ପିତା ବାଳିକୁ, ତୁ ହିଁ ତାର ପୁତ୍ର ଅଙ୍ଗଦ।
ବାପ,
ସେତେବେଳେ ଦେଇଥିଲି ବର, ତୁ ହିଁ ଦ୍ୱାପରରେ ବିନା ଦୋଷେ ଲୁଚି ବଧ କରିବୁ ସେହି ଶରରେ ମତେ।
ନାଇଁ ରେ ବାପ।
ତୁ ମୋର ବହୁତ ଉପକାର କରିଛୁ ରେ ଜାରା,
ଏ ବାପ,
ଏ ପାପ କଳଙ୍କରୁ ମତେ ମୁକ୍ତି କରିଦେଇଛୁ ଜାରା।
ବାପ,
ଆଉ ଗୋଟାଏ ଉପକାର କରିପାରିବୁ ଜାରା?
ବାପ।
ହସ୍ତିନାକୁ ଯାଇ ତୃତୀୟ ପାଣ୍ଡବ ଅର୍ଜୁନକୁ ନେଇ ଆସ, ସେହି ମୋର ପ୍ରାଣର ସଖା, ସିଏ ମୋତେ କରିବେ ସଂସ୍କାର। ଯାଅ ଜାରା, ବିଳମ୍ବ ନ କରି ଶୀଘ୍ର ଯାଇ ସଖା ଅର୍ଜୁନକୁ ଡାକି ଆଣ।
ମୁଁ ତୁମକୁ ଏଠାରେ କରିଛି ଅପେକ୍ଷା।
ତୋ କଥା ମାନି, ତୋ କଥା ମାନି ଯାଉଛି ରେ ମହାପୁର। ଆରେ ଡକାଇ ଆଣିବି, ଡକାଇ ଆଣିବି ସେଇ ତୃତୀୟ ପାଣ୍ଡବ ଅର୍ଜୁନ। ତୁଇ ମତେ ବିଦାୟ ଦେ ରେ ମହାପୁର, ଆରେ ତୁଇ ମତେ ବିଦାୟ ଦେ।
ମନେ ପଡୁଅଛି ପ୍ରାଣ ସଖା କେଶବଙ୍କ କଥା। ହେ କେଶବ, ତୁମର କଣ ମନେ ପଡୁନାହିଁ ହସ୍ତିନା କଟକ? ମନେ ପଡୁନାହାନ୍ତି ପଞ୍ଚୁ ପାଣ୍ଡବ? କାହିଁକି ସଖା, କାହିଁକି ତୁମେ ଆସୁନାହ ଆମରି ନିକଟେ? ଫେରିଆସ ସଖା, ଥରେ ଆମ ନିକଟେ ଫେରିଆସ, ଫେରିଆସ ସଖା, ଥରେ ଫେରିଆସ। କାହିଁ କେତେ ଦୂରେ ଅଛ ହେ କହ୍ନେଇ, କାହିଁ କେତେ ଦୂରେ ଅଛ ହେ କହ୍ନେଇ। ଫେରିଆସ ଥରେ ଦେଖିବି ନେତ୍ରରେ, ଫେରିଆସ ଥରେ ଦେଖିବି ନେତ୍ରରେ, ସଖା ତ କାନ୍ଦନ୍ତି ରହି। କେତେ ଦୂରେ ମୋ କହ୍ନେଇ। ଅନେକ ଦିନରୁ ଯେଣ ଛୁଇନି ତୁମ ଚରଣ, ତୁମର ସେ ପଦ୍ମ ମୁଖ ଦେଖି ଘୁଚି ଯାଏ ଦୁଃଖ। ଫେରିଆସ ଥରେ ଦେଖିବି ନେତ୍ରରେ, ଫେରିଆସ ଥରେ ଦେଖିବି ନେତ୍ରରେ, ଆକୁଳେ ଡାକୁଛି ରହି। କେତେ ଦୂରେ ଅଛ ହେ କହ୍ନେଇ।
ଅର୍ଜୁନ ମହାପୁର, ଆରେ ଅର୍ଜୁନ ମହାପୁର।
କିଏ ତୁମେ ଶବର?
ଏ ବାବୁ,
କାହିଁକି ଖୋଜୁଛ ଅର୍ଜୁନକୁ?
ତୁଇ ମୋ ଅର୍ଜୁନ ମହାପୁରକୁ ଦେଖିଛୁ ବାବୁ? ମୋ ଅର୍ଜୁନ ମହାପୁରକୁ ଦେଖିଛୁ?
ମୁଁ ହେଉଛି ସେଇ ତୃତୀୟ ପାଣ୍ଡବ ଅର୍ଜୁନ।
ଏ ମହାପୁର, ତୁ ମୋ ସାଙ୍ଗରେ ଆ ରେ ମହାପୁର, ତୁ ମୋ ସାଙ୍ଗରେ ଆ।
କେଉଁଠାକୁ ଶବର? କଣ ହୋଇଛି ତୋର?
ଆରେ ସେଇ ଏରକାର ବର୍ଣ୍ଣକୁ ରେ ମହାପୁର। ଜାଣିପାରିଲିନି, ଜାଣିପାରିଲିନି ରେ ମହାପୁର, ମିରିଗ ଭାବି ମାରି ଦେଇଛି ମୁଇଁ।
ଆରେ ଶବର, କଣ କହୁଛୁ ତୁ? ଜାଣିପାରିଲେ କାହାକୁ ମାରିଛୁ?
ମୋର ପ୍ରଭୁ କହ୍ନେଇକୁ।
ଏ ଶବର, ତୁ ମିଛ କହୁଛୁ ଶବର, ତୁ ମିଛ କହୁଛୁ। ଆରେ ତୁ ପୁଣି ମୋ ପ୍ରାଣ ସଖା କେଶବକୁ ମାରିବୁ? ଆରେ କେଉଁଠାରେ ଅଛନ୍ତି ମୋର ପ୍ରାଣର ସଖା?
ଏଇ ଶିଆଳି ଲଟାରେ।
ଚାଲେ ଶବର, ଚାଲ ମୋର ସଖାଙ୍କ ନିକଟେ ଚାଲେ ଶବର, ଚାଲ।
ଆରେ ମହାପୁର, ତୁ ଆ, ଆରେ ମହାପୁର। ଏଇ ଦେଖ ରେ ଅର୍ଜୁନ ମହାପୁର, ମୋର ପ୍ରଭୁ କହ୍ନେଇକୁ।
ସଖା, ସଖା, ଉଠ ସଖା, ମୁଁ ତୁମ ପ୍ରାଣର ସଖା ଅର୍ଜୁନ ଆସିଛି। ଉଠ ସଖା, ଥରେ ନେତ୍ର ଖୋଲି ଦେଖ। ଉଠ ସଖା, ଉଠ।
ଅର୍ଜୁନ, ତମେ ସତରେ ଆସିଛ ଅର୍ଜୁନ?
ହଁ ସଖା।
ଆସ ଅର୍ଜୁନ, ଆସ,
ସଖା,
ମତେ ଥରେ ଆଲିଙ୍ଗନ କର।
ସଖା,
ସହି ପାରୁନାହିଁ ଶରାଘାତ ଜ୍ୱାଳା।
ସଖା,
ଆସ ଅର୍ଜୁନ, ଆସ।
ସଖା, ସଖା। ନା, ମୁଁ ଏ କଣ କରିବାକୁ ଯାଉଛି? ଆସିଲା ବେଳେ ଭାଇ ଧର୍ମରାଜ ଯୁଧିଷ୍ଠିର କରିଛନ୍ତି ମନା, କେବେ ହେଲେ ନ ଛୁଇଁବୁ ତୋର ପ୍ରାଣର ସଖାଙ୍କୁ। ନା, ମୋ ସଖାଙ୍କୁ ମୁଁ କେବେ ହେଲେ ଛୁଇଁ ପାରିବିନି। ଭାଇଙ୍କ ନିର୍ଦ୍ଦେଶ ମତେ ମାନିବାକୁ ପଡିବ। ଓ ମାନିବାକୁ ପଡିବ। ସଖା, ସଖା,
ଅର୍ଜୁନ,
ମତେ ତୁମେ କ୍ଷମା କରିଦିଅ ସଖା।
ଅର୍ଜୁନ,
ମୁଁ ତୁମକୁ ଛୁଇଁ ପାରିବିନି।
ରେ ଅର୍ଜୁନ, ଏତେ ବଡ ନିଷ୍ଠୁର ତୁ କିପରି ହେଲୁ ରେ ଅର୍ଜୁନ?
ନାଇଁ ସଖା,
ଭୁଲି ଗଲୁ ନିଜ ସ୍ୱାର୍ଥ ପାଇଁ ଏ ପ୍ରାଣର ସଖା କେଶବକୁ,
ନାଇଁ
ଭୁଲି ଗଲୁ ଭଗ୍ନୀ ସୁଭଦ୍ରାକୁ।
ସଖା,
ନ ମାନି ଅଗ୍ରଜଙ୍କ କଥା ତୁମରି ପାଇଁ କରିଣ ସମର ନାୟ କୁରୁକ୍ଷେତ୍ର ରଣ ବଦ୍ଧ କଲି କୌରବ ବାହିନୀ।
ସଖା,
ତୁମ ଲାଗି ପଡ଼ା ମାଗି ଖାଇଥିଲି ମାଡ଼, ଦ୍ରୌପଦୀକୁ ଦେଇ କୋଟି ବସ୍ତ୍ର ରଖିଥିଲି ତୁମରି ସମ୍ମାନ।
ସଖା,
ଏସବୁକୁ ଭୁଲି ଯାଇ ଶେଷରେ ମତେ ପର କରିଦେଲ।
ନାଇଁ ସଖା, ନାଇଁ
ନାଇଁ ଅର୍ଜୁନ, ନାଇଁ, ତୁମେ ମତେ ନ ଛୁଇଁଲେ ନାହିଁ,
ସଖା, ସଖା।
ତୁମ ଧନୁ ହୁଳେ ଥରେ ମତେ କରିଦିଅ ସ୍ପର୍ଶ। ଆସ ଅର୍ଜୁନ, ମନା କରନି ଅର୍ଜୁନ, ମନା କରନି।
ଏଠି ସଖା ଶୋଇଛନ୍ତି ମରଣ ଶେଯରେ, ହେଲେ ପ୍ରାଣର ସଖା ହୋଇ ମଧ୍ୟ ଛୁଇଁ ପାରୁନି ଆଜି। ଶତାଧିକ ଶତାଧିକରେ ପାର୍ଥ ମହାରଥୀ ଏ ପ୍ରାଣର ସଖାଙ୍କୁ ଛୁଇଁ ପାରୁ। ହେ ମୋର ଗାଣ୍ଡିବ ଧନୁ, କୁରୁକ୍ଷେତ୍ର ସମରରେ ଯେଉଁ ସଖାଙ୍କ ନିର୍ଦ୍ଦେଶରେ ଉଠୁଥିଲା ଗାଣ୍ଡିବ ଧନୁ, ଆଜି ସେଇ ସଖାଙ୍କୁ ଛୁଇଁ ପାରୁନି। ଛୁଇଁବା ପାଇଁ ବଢାଉଛି ଗାଣ୍ଡିବ ଧନୁ। ସଖା, ଏଇ ନିଅ ସଖା, ତୁମର ଅନ୍ତିମ ଇଚ୍ଛା କରିବି ପୂରଣ। ନିଅ ସଖା, ବଢ଼ାଉଛି ମୋର ଗାଣ୍ଡିବ ଧନୁ।